बोलिए सत्य ज्ञान की, सत्य ज्ञान की, आत्मज्ञान की, मनुष्य भगवान की, मनुष्य भगवान की, मानव मंदिर की, ମାନବ ମନ୍ଦିର କି। ଆଜି ଆମେ ସମସ୍ତେ ଏଇ ମାନବ ମନ୍ଦିର ଭିତରେ ଆମେ ସମସ୍ତେ ଜଣଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ଆଉ ଆମକୁ ଆମର ସୁଖ ସୁବିଧା ପାଇଁ, ଆମେ ଭଲରେ ରହିବା ପାଇଁ ଅନେକ ଲୋକ ଆମ ସାଙ୍ଗରେ ଅଛନ୍ତି। ଆମେ ଗୋଟିଏ କଳରୁ ପାଣି ପିଉଛନ୍ତି ଆଉ ଗୋଟିଏ ହାଣ୍ଡିରେ ଭାତ ରନ୍ଧା ହେଉଛି, ଆମେ ତାକୁ ଖାଉଛନ୍ତି। ଆଉ ଗୋଟିଏ ଘରେ ଆମେ ଅଛନ୍ତି, ଗୋଟିଏ ଛାତ ତଳେ ଆମେ ସମସ୍ତେ ରହିଛନ୍ତି। କିଏ କେଉଁଠୁ ଆସିଛି ଆମେ ତାକୁ ଭୁଲିଯିବା। ଆମେ କେଉଁଠୁ ବାହାରୁ ଆସିଛନ୍ତି, ଆମେ କେଉଁ ଘର ଛାଡ଼ିକି ଆସିଛନ୍ତି, ଆମେ ସେସବୁକୁ ଭୁଲିଯିବା। କିନ୍ତୁ ଆମେ ଏଠି ଯେତିକି ଅଛନ୍ତି, ନିଜ ଘର ଆମେ ଅଛନ୍ତି, ଏଇ ଘର ଅଛନ୍ତି। ଆମେ ଦିନ ଆସିବ, ଆମେ ଆମ ପୂର୍ବରୁ ଅନେକ ଦେହ ଛାଡ଼ିକି ଗଲେଣି, ଆମେ ମଧ୍ୟ ଦେହ ଛାଡ଼ିକିରି ଯିବା। ତେଣୁ ଆମର କର୍ତ୍ତବ୍ୟ କ'ଣ? ଆମର କର୍ତ୍ତବ୍ୟ ହେଉଛି ଏମିତି ଆମେ ସଂସ୍କାର ଭିତରେ ଗଢ଼ା ହବା, ଯାହାକି ଭବିଷ୍ୟତରେ ହଜାର ହଜାର ଜନ୍ମ ପର୍ଯ୍ୟନ୍ତ ଆମ ଭିତରେ ସେଇ ସଂସ୍କାର ଭାବଧାରା ରହିଥିବ। ତେଣୁ ଆମେ ସମସ୍ତେ ରାଗ, କ୍ରୋଧ, ହିଂସାକୁ ତ୍ୟାଗ କରି ଆମେ ଯେତିକି ଦିନ ବଞ୍ଚିବା, ଆମେ ଖୁସିରେ ବଞ୍ଚିବା ଦରକାର। ଆମେ ଏମିତି ଆଦର୍ଶବାନ ହବା, ଏମିତି ଆମେ ଆଦର୍ଶର କଥା କହିବା, ଆମେ ଏମିତି କଥାରେ ଭାବରେ ଚଳିବା ଯେ କି ଆମକୁ ଲୋକ ଦେଖିବାକୁ ଆସିବ। ଆପଣମାନେ ତ ଦେଖୁଥିବେ, ଆମେ ସମସ୍ତେ ରହିବା ଠାରୁ ଆମମାନଙ୍କୁ ବହୁତ ଲୋକ, ଝିଅ କ'ଣ ପୁଅ କ'ଣ, ଆମକୁ ଅନେକ ଦେଖିବା ପାଇଁ ଆସୁଛନ୍ତି। ଅବଶ୍ୟ ଯେଉଁମାନେ ଦେଖିବାକୁ ଆସୁଛନ୍ତି, ସେମାନେ ଖାଲି ହାତରେ ଆସୁନାହାନ୍ତି। ଯେମିତିକି ଅନେକ ପୂର୍ବରୁ ଥିଲା, ଯେତେ ରାଜା ରାଜୁଡ଼ା ସମୟ ଥିଲା, ଜଣେ ରାଜାଙ୍କୁ ଦେଖା କରିବାକୁ ଗଲେ ରାଜାଙ୍କ ପାଇଁ ଖାଲି ହାତରେ ସେ ଯିବାକୁ ପଡ଼େ ନା, ତାଙ୍କ ପାଇଁ କିଛି ହାତରେ ଧରିକି ଯିବାକୁ ପଡ଼େ ଉପହାର ରାଜାଙ୍କ ପାଇଁ। ତେଣୁ ସେମିତି ଗୋଟେ ବାପ ତା ଝିଅ ଘରକୁ ଯେତେବେଳେ ଯାଏ, ସେ ଖାଲି ହାତରେ ବି ଯାଏନି। ସେମିତି ଆପଣମାନେ ୟା ପୂର୍ବରୁ ଅନେକ ଭଗବାନ ଦର୍ଶନ କରିବାକୁ ଯାଉଥିଲା ବେଳେ ମନ୍ଦିରକୁ ଖାଲି ହାତରେ ବି ଯାଆନ୍ତିନି। କିଛି ନହେଲେ ଗୋଟେ ପଇସା, 2 ପଇସା, 5 ପଇସା ଭେଟି ଟିକେ ଦେଇକି ଆସନ୍ତି। ଆଉ ଇଏ ମଧ୍ୟ ସେଇ ସବୁଠାରୁ, ସେ ରାଜା ଠାରୁ, ଭଗବାନଙ୍କର ମନ୍ଦିର ଠାରୁ, ଆଉ ଇଏ ଯେତେ ତୀର୍ଥକ୍ଷେତ୍ର ଅଛି ତାଠାରୁ ଏଇ ଜାଗା ହେଉଛି ସବୁଠାରୁ ଶ୍ରେଷ୍ଠ ଜାଗା। କାରଣ ଏଠି ଜୀବନ୍ତ ମାନବ ଅଛନ୍ତି। ଏଠି ଯେତିକ ରହୁଛନ୍ତି ସମସ୍ତେ ଆମେ ରାଜା ଉପରେ ରାଜା, ରାଜା ଉପରେ ରାଜା କିଏ? ମହାରାଜା। କାରଣ ଆମ ଭିତରେ ରାଗ, କ୍ରୋଧ, ହିଂସା, ଲୋଭ, ମୋହ କିଛି ନାହିଁ। ଆମେ ଗୋଟେ କେବଳ ବଞ୍ଚିବା ପାଇଁ ଖାଇବା ଦରକାର। ସେଥିପାଇଁ ଆମକୁ ଲୋକ ଦେଖିବାକୁ ଆସୁଛନ୍ତି। ଏଇଥିପାଇଁ ସେ ଆସୁଛନ୍ତି ଯେ ଯେଉଁ ବୟସ୍କ ଲୋକମାନେ ଏଠି ଅଛନ୍ତି, ତାଙ୍କର ଆଚରଣ, ତାଙ୍କ ବ୍ୟବହାର, ତାଙ୍କ ଉଚ୍ଚାରଣ କିଛି ଶିଖିବା ପାଇଁ ବା ଶିକ୍ଷା ଦିଆ କରିବା ପାଇଁ ଏଠିକି ସେ ଆସୁଛନ୍ତି। ତେଣୁ ସେଥିପାଇଁ ଆମେ ଗୋଟେ କାହାକୁ ଦେଖିତେ ଯିବା? ଜୀବନ ସାରା ତ ଆମେ ବୁଲି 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 ସବୁ ବୁଲି ଦେଇଛୁ।
ତେଣୁ ଯେ ଯେତେ ବୁଲିଛି ସେତେ ସେ ଚାଲିଛି, ଆଉ ଯେ ଯେତେ ଚାଲିଛି ସେତେ ସେ ଥକିଛି। ତେଣୁ ଆମର ଆଉ ଯିବାର କୋଉଠିକି ଆବଶ୍ୟକ ନାହିଁ। ଆମେ କୋଉଠିକି ଯିବା? ଏମିତି ସ୍ଥାନକୁ ଆମେ ଯିବା ଯୋଉ ସ୍ଥାନରେ ଆନନ୍ଦ, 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 ଚିଦାନନ୍ଦ ଅଛି। ସେଇ ସ୍ଥାନକୁ ଯିବାର ବାଟ ଖୋଜିବା। ସେଇ ସ୍ଥାନକୁ ଯିବା ପାଇଁ ଆମେ ଶିକ୍ଷା ଗ୍ରହଣ କରିବା। ତେଣୁ ସେ ଯୋଉ ଚିଦାନନ୍ଦ ମୟୋ ଶିବ ଅହମ୍, ସେଇ ଶିବା ଚିଦାନନ୍ଦ କୁ ପାଇବା ପାଇଁ ଆଜି ଆମର ଏ ପ୍ରୟାସ। ଆମେ ଆସିକି ଏଠି କିଏ କୋଉଠି, କାହା ଘର 500 କିଲୋମିଟର, କାହା ଘର 600 କିଲୋମିଟର, କାହା ଘର 5 କିଲୋମିଟର ବାଟରୁ ଆମେ ସମସ୍ତେ ଆସିକି ଏଠି ଅଛନ୍ତି। ଏଇଠି ଥକା ମାରିବା ଆଉ ଏଇଠି ଶେଷ ଜୀବନରେ ଆମେ ଚିଦାନନ୍ଦମୟ ଶିବ ଅହମ୍ ହେଇଯିବା। ତେଣୁ ଏଠି କୋଉ ହରି ନାମ, କୃଷ୍ଣ ନାମ, ଭଗବାନଙ୍କ ନାମ ଡାକିବାର ଆବଶ୍ୟକ ନାହିଁ। କାରଣ ଆମେ ଜାଣିଗଲେ ମୋ ଭିତରେ ସେ ଅଛି, ସେଇ ଆତ୍ମା ଅଛି, ସେଇ ଆତ୍ମା ହିଁ ଅହଂ ବ୍ରହ୍ମାସ୍ମି, ଅହଂ ବ୍ରହ୍ମ। ମୁଁ ହଉଛି ସେଇ ଅହଂ ବ୍ରହ୍ମାସ୍ମି ଆତ୍ମା। ଯଦି ମୁଁ ଆତ୍ମା, ଡାକିମି କାହାକୁ?